ସ୍ୱଚ୍ଛତା ସପ୍ତାହକୁ ସାକାର କରିବା ପାଇଁ ପୁରୀ ବେଳାଭୂମିରେ ମଦର ପବ୍ଲିକ ସ୍କୁଲ ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଦର ପବ୍ଲିକ ସ୍କୁଲର ଅଧ୍ୟକ୍ଷା ସିନ୍ଧୁ ମୋନା ଅରୁଣ କୁମାରଙ୍କ ସହିତ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆମ ପରିବେଶକୁ ସଫା ରଖିବା ସହିତ ପୃଥିବୀ ପୃଷ୍ଠକୁ ଗଛ ଲଗାଇ ସବୁଜ କରିବା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାରେ ଏକ ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ। ନୃତ୍ୟ, ସଙ୍ଗୀତ ଏବଂ ବକ୍ତୃତା ମାଧ୍ୟମରେ ଛାତ୍ରଛାତ୍ରୀମାନେ ସର୍ବସାଧାରଣଙ୍କୁ ସ୍ୱଚ୍ଛତା ସମ୍ପର୍କରେ ବାର୍ତ୍ତା ଦେଇଥିଲେ। ଅଳିଆ ଆବର୍ଜନା ଏଣେତେଣେ ନ ଫୋପାଡ଼ିବା, ଡଷ୍ଟବିନ୍ରେ ପକାଇବା ସହିତ ପଲିଥିନ୍ ବ୍ୟବହାରକୁ ନିଷିଦ୍ଧ କରିବା ପାଇଁ ଅବଗତ କରାଯାଇଥିଲା। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ପୃଥିବୀକୁ ସୁସ୍ଥ ବାତାବରଣ ଯୋଗାଇ ଦେବାକୁ ଛାତ୍ରଛାତ୍ରୀମାନେ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ପରିଚାଳନା କରିଥିଲେ।
To gather here and to bring our students of Mother's Public School, Puri, to observe the Swachhata Hi Seva in connection to 150th birth anniversary of our Mahatma. So it is just to give an awareness to the public as well as to the entire fraternity to keep our surroundings and ourselves clean and hygiene. And really take this opportunity to thank our SP of this Puri, our municipality executive officer and our media persons.
I want to be like Bapu because he likes non-violence and he always like to clean our world and our country.
ଆଜି ଆମର ଏଇ ଯେଉଁ ମଦର ପବ୍ଲିକ ସ୍କୁଲ ପୁରୀ ଯେଉଁ ଆଜି ପିଲାମାନଙ୍କୁ ଆଣିକିରି ଆମେ ଗୋଟେ ଯେଉଁ ସ୍ୱଚ୍ଛତା ଉପରେ ଗୋଟେ କ୍ୟାମ୍ପେନ୍ କରିଛୁ, ତ ନିଶ୍ଚିନ୍ତ ଭାବରେ ଆମ ଡେଲି ଲାଇଫରେ ସ୍ୱଚ୍ଛତା ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରିଥାଏ। ତ ଆମେ ଜବ ତକ ଏଇ ଛୁଆମାନଙ୍କ ଭିତରେ ଯଦି ଛୋଟ କୁନି କୁନି ଛୁଆମାନଙ୍କ ଭିତରେ ଯଦି ସେଇ ଜିନିଷଟା ଆମେ ବାରମ୍ବାର ତାଙ୍କର ଉପରେ କ୍ୟାମ୍ପେନିଂ ଦ୍ୱାରା କି ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ତାଙ୍କୁ ଜାଗୃତ କରିବା, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମର ସୋସାଇଟି କ୍ଲିନ୍ ରହିବ ଆଉ ନିଶ୍ଚିନ୍ତ ଭାବରେ ଏଇ ଛୁଆମାନଙ୍କଠୁ ବି ଆମେ ବଡ଼ମାନେ ବହୁତ କିଛି ଶିଖିପାରିବା।